ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ dipuronali.comକୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଜି ଆମେ ଗୋଟେ ବଢ଼ିଆ ନୂଆ ରେସିପିଟେ ଦେଖିବା। ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର ପଖାଳ ପସରା। ଦେଖନ୍ତୁ, ଆଜି ମୁଁ ପଖାଳଟା ମାଟି ହାଣ୍ଡିରେ ତିଆରି କରିଛି। ତ ମୁଁ ଆପଣଙ୍କୁ ଦେଖେଇବି ମାଟି ହାଣ୍ଡିରେ ଆମେ ପଖାଳ କେମିତି କରିବା। ଆକ୍ଚୁଆଲି ମାଟି ହାଣ୍ଡି ପଖାଳ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଦେଖନ୍ତୁ, ଗୋଟେ ହାଣ୍ଡି ମୁଁ ନେଇଛି, ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ନୂଆ ହାଣ୍ଡିଟେ ନେଇଛି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ଆପଣମାନେ ପ୍ରଥମ କରି ଯଦି ଷ୍ଟାର୍ଟ କରିବେ କେମିତି କରିବେ, ତ ସେଇଥିପାଇଁ। ନହେଲେ ମୋର ପୁରୁଣା ହାଣ୍ଡି ଅଲରେଡ଼ି ଗୋଟେ ଅଛି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ସ୍ପେଶିଆଲି ଏଇ ନୂଆ ହାଣ୍ଡିଟି ଦେଖେଇଛି। ଦେଖନ୍ତୁ, ମୁଁ ଇଣ୍ଡକ୍ସନ୍ ଉପରେ ଏଇଟାକୁ ଥୋଇ ଦେଇଛି ଆଉ ଟିକେ ଗରମ ହେବାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ 5 ମିନିଟ୍ ଗରମ ହେଇଗଲେ କ'ଣ ହେବ ନା, ହାଣ୍ଡିର ମାଟିର ଯେଉଁ ବାସ୍ନାଟା ସେଇଟା ଆଉ ରହିବନି। ତାପରେ ଦେଖନ୍ତୁ, ମୁଁ ଏଇଠି ଟିକେ ପାଣି ଦେଇଦେଇଛି ଆଉ ପାଣି ଦେଇକି ସେ ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ପ୍ରଥମ ଥର ପାଇଁ ସେ ପାଣିଟି ଗରମ ହେଇଗଲା ପରେ ଆପଣ ତାକୁ କାଢ଼ିଦେବେ। ତାପରେ ଭାତ ପାଇଁ ଯେତିକି ପାଣି ଦରକାର ଆପଣଙ୍କର ସେତିକି ପାଣି ଦେଇକି ଏଇ ଢାଙ୍କଣାଟାକୁ ଆପଣ କଭର୍ କରିଦେଇକି ଥୋଇଦେବେ। ଏଇଟା ମୁଁ ଇଣ୍ଡକ୍ସନ୍ରେ ବସେଇଛି। ମୋର ଯେହେତୁ ଏଇଟା ଅଲ୍ ୟୁଟେନ୍ସିଲ୍ସ ପାଇଁକି, ତ ସେଥିପାଇଁ ମୁଁ ଏଇଟା ଏଥିରେ ବସେଇଛି। ଆପଣ ଗ୍ୟାସ୍ରେ କିମ୍ବା ଚୁଲିରେ ବସେଇ ପାରିବେ। ଦେଖନ୍ତୁ, ଏଇଠି ମୋର ପାଣି ଗରମ ହେଇଗଲାଣି ଆଉ ଏବେ ମୁଁ ଚାଉଳକୁ ଏଥିରେ ପକାଇ ନେଉଛି। ମୋର ଏଇଟା ହେଉଛି ଘର ଉଷୁନା ଚାଉଳ, ଯେଉଁଟାକି ଟିକେ ଅଧିକ ସମୟ ଫୁଟେ, ତ ସେଇଥିପାଇଁ ମୋର ପାଣି ଗରମ ହେଇଗଲା ପରେ ମୁଁ ଏଇଟାକୁ ପକାଇ ନେଇଛି। ଯଦି ଆପଣ ନୂଆ ଚାଉଳର ଭାତ ରାନ୍ଧୁଛନ୍ତି ତ ତାହେଲେ ଆପଣ ଏକଦମ ପାଣି ଗପ ଗପ ହେଇ ଫୁଟିଲା ପରେ ହିଁ ଚାଉଳକୁ ପକାଇବେ, ନହେଲେ ଚାଉଳ ବତୁରିଯିବ। ଏବେ ଦେଖନ୍ତୁ, ମୁଁ ପୁଣି ଏଇଟାକୁ କଭରଟାକୁ ଘୋଡ଼େଇ ଦେଇଛି। ଆଉ ଦେଖନ୍ତୁ, ତାପରେ ପାଣିଟା ମୋର ଟିକେ ଫୁଟି ଆସିଲା ପରେ ମୁଁ ଗୋଟେ ଜାଗାରେ ଅଳ୍ପ କିଛି ପାଣି କାଢ଼ି ନେଇଛି। ମୋର ପଛରେ ଯେତେବେଳେ ପାଣି ଦରକାର ହେବ ଭାତରେ ତ ମୁଁ ପୁଣି ଥରେ ଦେବି, କିନ୍ତୁ ମନେ ରଖନ୍ତୁ ମାଟି ହାଣ୍ଡିରେ ଟିକେ ଅଧିକ ପାଣି ଦରକାର ହୁଏ। ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ଘୋଡ଼େଇ ଦେଇଛି। ତ ମୁଁ ଆପଣଙ୍କୁ ଦେଖେଇବି କି ଭାତ ଫୁଟିଲାଣି। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କି ଭାତ ଏଇଠି କେତେ ଜୋରସେ ଫୁଟିଲାଣି ଆଉ କେତେ ଭଲ ଭାବରେ ଫୁଟୁଛି, ଆପଣ ଦେଖନ୍ତୁ। ଆଉ ମାଟି ହାଣ୍ଡିର ବାସ୍ନା ସତରେ ବହୁତ ନିଆରା। ଆପଣମାନେ ଯଦି ଏଇଥିରେ ନା ପଖାଳ ତିଆରି କରିବେ ତ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେଇ ମୋତେ କମେଣ୍ଟ କରିବେ କି ବହୁତ ବଢ଼ିଆ ଲାଗିଲା ବୋଲିକି। କାହିଁକିନା ମାଟି ହାଣ୍ଡି ପଖାଳ ଆଗରୁ ହେଉଥିଲା, ଘରେ ମାଆ ମାନେ ଆଉ ଆମର ଜେଜେମା ମାନେ ଏଇମାନେ ହିଁ ମାଟି ହାଣ୍ଡିରେ ସବୁବେଳେ ଭାତ ରାନ୍ଧୁଥିଲେ। ଆଉ ମାଟି ହାଣ୍ଡିରେ ଯେଉଁ ପଖାଳ ଆମେ କରୁ ତ ଭାତଟା ଗରମ ଥିବାବେଳେ ଯେମିତି ଅଧିକ ସମୟ ଗରମ ରହେ, ସେମିତି ପଖାଳ କରିଦେଲା ପରେ ନା ଭାତ ଏକଦମ ଥଣ୍ଡା ଥଣ୍ଡା ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଏଇଠି ଦେଖାଉଛି, ଭାତ ଦେଖନ୍ତୁ ଜମା ଉତରୁ ହିଁ ନାହିଁ, ତ ସେମିତି ହିଁ ଭାତ ପୁରା ଫୁଟି ରହିଛି। ତ ଏଇଟା ଯେତିକି ସମୟ ହେବ ଆମର ଭାତ ରାନ୍ଧି ହେବା ପାଇଁ, ତ ମୁଁ ଏଇଟାକୁ ଏବେ ଦେଖନ୍ତୁ ଭଲ ଭାବରେ ଘୋଡ଼େଇ ଦେଇଛି। ଏଇଠି ଆପଣ ଦେଖୁଛନ୍ତି ଗୋଟେ ଜାଗାରେ ଟିକେ ଏୟାର ବାହାରୁଛି, ତ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଢାଙ୍କଣାଟାକୁ ମୁଁ ପୁରା ଭଲ ଭାବରେ ବନ୍ଦ କରିଦେଇଛି। ଦେଖନ୍ତୁ, ମୁଁ ଯେତେବେଳେ ଏଇଟା କିଣିଲି ତ ମୁଁ ସେଇଟା ଏଇଟା ଦେଖିକି ହିଁ କିଣିଛି। ଏମିତି ସାଇଡ଼୍ରେ ଦେଖନ୍ତୁ, ଚାରିପଟେ ପୁରା ଆର ନିବୁଜ ଅଛି, କୌଣସି ବି ଜାଗା ଆର ଖୋଲା ନାହିଁ। ମୋର ପାଣି ଫୁଟୁଥିଲା, ଆପଣ ଦେଖିଥିଲେ ଭାତ ଫୁଟୁଥିଲା। ମୁଁ ଦେଖନ୍ତୁ ଏବେ ଇଣ୍ଡକ୍ସନ୍କୁ ପୁରା 300 ୱାଟ୍କୁ ନେଇ ଆସିଛି। ମୋର ଏଇଟା 2000 ୱାଟ୍ରେ ଥିଲା, 300କୁ ନେଇ ଆସିଛି। ତାପରେ ମୁଁ ଆପଣଙ୍କୁ ଏଇଟା ଖୋଲିକି ଦେଖାଉଛି। ଦେଖନ୍ତୁ, ସେଇ ସେମ୍ ଭାତ ଯେତିକି ଫୁଟୁଥିଲା ସେତିକି ଫୁଟୁଛି। ତ ଏବେ ଦେଖନ୍ତୁ, ଚାରିପଟ ଏଇଟାର ବନ୍ଦ ଅଛି, କିନ୍ତୁ ଏଇ ଗୋଟେ ସାଇଡ଼୍ରେ ଏଇଠି ଦେଖୁଛନ୍ତି ଆପଣ ଧୂଆଁ ବାହାରୁଛି। ତ ଯଦି ଏମିତି ଗୋଟେ ସାଇଡ଼୍ରେ ଆମର ଟିକେ ଟିକେ ଏୟାରଟା ବାହାରକୁ ବାହାରିଯିବ ତ ଆମର ଭାତଟା ଉତୁରିକିରି ବାହାରେ ପଶିବନି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ସମୟ ପରେ ପୁଣି ସୁଟ୍ କରି ଦେଖେଇଛି। ଭାତ ଅଲରେଡ଼ି ମୋର ହେଇଗଲାଣି। ଦେଖନ୍ତୁ, ଆମେ ଦେଖିନେବା ଏବେ ଭାତ ହେଇଗଲାଣି କି ନାହିଁ। ଯେଉଁମାନେ ପୁରୁଣା ରୋଷେଇ କରୁଛନ୍ତି ସେମାନେ ଭାତ ଦେଖିଲେ ହିଁ ଜାଣିପାରିବେ ଭାତ ହେଇଗଲାଣି ବୋଲି, କିନ୍ତୁ ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି ସେମାନଙ୍କ ପାଇଁ ଟିକେ କ୍ରିଟିକାଲ୍ ନିଶ୍ଚିତ। ତ ସେମାନେ ଭାତ ହେଲାଣି କି ନାହିଁ କେମିତି ଦେଖିବେ, ମୁଁ ସେଇଟା ଦେଖାଉଛି। ଏମିତି ଗୋଟେ ଚାମଚରେ ଆପଣ ଭାତକୁ ନେବେ, ଟିକେ ଫୁଙ୍କି ଫୁଙ୍କି ହାତରେ, ବେଶୀ ଗରମ ଥିବ ଧରିବେନି, ଏଇଟା ହାଲକା କରି ଧରିବେ। ତ ଭାତଟାକୁ ଆଣି ଏମିତି ହାତରେ ଆପଣ ଗୋଟେ ଭାତକୁ ଆଣିକି ଏମିତି ଚିପିକି ଦେଖିବେ, ଯଦି ଭାତଟା ଆପଣଙ୍କର ଏକଦମ ହାତରେ ମିଶିଯାଉଛି ଜାଣିବେ ଭାତ ହେଇଯାଇଛି। ଏବେ ଆମେ ଭାତକୁ ଗାଳି ନେବା। ଦେଖନ୍ତୁ, ଏଇ ଯେଉଁ କପଡ଼ାଟାକୁ ବନେଇଛି, ଏଇଟାକୁ ମୁଁ ମୋ ବଳକା ସମୟରେ ଯେଉଁ ପୁରୁଣା କପଡ଼ା ଥାଏ ତାକୁ ମୁଁ ମେସିନ୍ରେ ଷ୍ଟିଚ୍ କରିକି ଏମିତି ବନେଇ ନେଇଥାଏ ଭାତ ଗାଳିବା ପାଇଁ, କିଛି କଡ଼େଇକୁ ଧରିବା ପାଇଁ। ତ ଏମିତି ଦେଖନ୍ତୁ, ଭାତ ମୁଁ ଗାଳି ସାରିଛି, ଏବେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଠି ଭାତ ମୋର ଏକଦମ ହେଇଯାଇଛି। ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 7-8 ଘଣ୍ଟା ପରେ ଏଇଥିରେ ଆମେ ପାଣି ପୂରେଇବା। ମୁଁ ଏଇଟାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଆପରେ ଏବେ ମୁଁ ଏଇଥିରେ ଭାତଟା ମୋର ଥଣ୍ଡା ହେଇଯାଇଛି, ମୁଁ ଏଥିରେ ଭାତରେ ପାଣି ଦେଇଦେବି।
ତ ମୁଁ ଏଇଠି କିଛି ମାଟି ମାଠିଆରେ ପାଣି ରଖିଥିଲି, ଯେଉଁଟାକି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ସେଇ ପାଣିଟାକୁ ମୁଁ ଏଇଠି ଦେଇଛି। ଆପଣ ନର୍ମାଲ୍ ପାଣି ଦେବେ, କିଛି ଅସୁବିଧା ନାହିଁ। ତ ମୁଁ ଟିକେ ଖରାଦିନେ ମାଟି ପାତ୍ର ବ୍ୟବହାର କରିବାକୁ ଭଲ ଲାଗେ ମୋତେ, କାହିଁକି ନା ଖରାଦିନେ ମାଟି ପାତ୍ରରେ ଆମେ ରଖିଲେ ବହୁତ ଥଣ୍ଡା ରହେ ପାଣିଟା। ତ ସେଇଥିପାଇଁ ମୁଁ ମାଟି ମାଠିଆରେ ଟିକେ ପାଣି ରଖିଥିଲି ଆଉ ସେଇ ପାଣିକୁ ମୁଁ ଏଥିରେ ଦେଇକି ପଖାଳି ନେଇଛି। କିଛି ଜଣ ଏଥିରେ ପେଜ ଦେଇ ପଖାଳନ୍ତି, କିନ୍ତୁ ଆପଣ ଦହି ପଖାଳ ପାଇଁ ଆଦୌ ପେଜ ଦେବେନି, ନହେଲେ ଭାତ ବହୁତ ଖରାପ ଲାଗିବ। ଏମିତି ପ୍ଲେନ୍ କରି ଆପଣ ପଖାଳିକି ଏଇଟାକୁ ଛାଡ଼ିଦେବେ। ଆଉ ପରେ ମୁଁ ଦେଖେଇବି ଆପଣଙ୍କୁ ଛୁଙ୍କ ଆମେ କେମିତି ଦେବା ଏଥିରେ। ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ନେଇଛି, ମୁଁ ଏଥିରେ ଅଳ୍ପ ଟିକେ ତେଲ ପକେଇଛି। ମନେ ରଖନ୍ତୁ, ଏଠି ବେଶୀ ତେଲ ଆପଣ ପକେଇବେନି। ଏଇଠି ଆମେ ଟିକେ ଜିରା ପକେଇ ନେବା। ଜିରା ପକେଇ ସାରିଲା ପରେ ଆମେ 2ରୁ 3ଟି ମୁଁ ଏଇଠି କଞ୍ଚା ଲଙ୍କା ପକେଇଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ଲଙ୍କା ପକେଇବେ। ଆଉ ହଁ, ଯଦି ଆପଣ ଗୋଟିକିଆ ଲଙ୍କା ପକାଉଛନ୍ତି, ଫୁଟିବା ପ୍ରତି ଟିକେ ସାବଧାନ ଥିବେ। ଏଇଠି ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ର ପକେଇ ନେଇଛି ଆଉ ତାପରେ କିଛି ଆମ୍ବ କଷିଆ ଅଦାକୁ ପକେଇ ନେବି। ଦେଖୁଛନ୍ତି, ଯେତିକି ତେଲ ପକେଇଥିଲି ସେତିକି ଆମର ପୁରା ପରଫେକ୍ଟ ହେଇଛି। ଯଦି ଅଧିକ ତେଲ ଆପଣ ପକେଇବେ ତ ପଖାଳ ସାରା ତେଲ ଭାସିବ, ଯେଉଁଟାକି ଆପଣଙ୍କ ହାତକୁ ଭଲ ଲାଗିବନି, ଆପଣଙ୍କୁ ଖାଇବା ପାଇଁ ଭଲ ଲାଗିବନି। ତେଣୁ ବହୁତ କମ୍ ତେଲ ପକେଇବେ। ଏବେ ଯେଉଁ ଛୁଙ୍କଟା ଆମେ କରିଥିଲେ ସେଇଟାକୁ ଆମେ ପଖାଳରେ ଦେଇଦେବା ଆଉ ତାପରେ ଆମେ ଏଥିରେ ଏବେ ଦହି ପକେଇଦେବା। ଦେଖନ୍ତୁ, ଏଇଠି ଗୋଟେ ମାଟି ପାତ୍ରରେ ମୁଁ କିଛି ଦହି ରଖିଛି। ତ ଆପଣମାନେ ଦେଖୁଛନ୍ତି, ଏଇଟାକୁ ମୁଁ ପଖାଳରେ ଏବେ ଦେଇଦେଲି। ତ ଆପଣମାନେ ବସା ଦହି କେମିତି ଘରେ ବସେଇବେ, ବହୁତ ଜଲ୍ଦି ମୁଁ ତାର ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସୁଛି, ଆମେ ଘରେ କେମିତି ଇଜିଲି ବସା ଦହି ବସେଇ ପାରିବା। ଦେଖନ୍ତୁ, ଏଇଠି ମୁଁ ଦହି ଆଉ ଛୁଙ୍କକୁ ଆମର ଏଇ ପଖାଳରେ ଦେଇଦେଇଛି। ଏଇଟା ଏବେ ରେଡ଼ି ହେଇଯାଇଛି। ଏବେ ଆମେ କଖାରୁ ଫୁଲ ବନେଇବା। କଖାରୁ ଫୁଲ ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ତାୱା ବସେଇଛି ଆଉ ତାୱାରେ ଅଳ୍ପ କିଛି ତେଲ ଦେଇଛି ଆଉ ତାପରେ ଆମେ କଖାରୁ ଫୁଲକୁ ବନେଇବା। ଆପଣମାନେ ଯଦି କଖାରୁ ଫୁଲ ପିଠା କେମିତି ହେବ ତାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି। ଆପଣ ଭିଜିଟ୍ କରି ଚ୍ୟାନେଲକୁ ପୁରା ଫୁଲ୍ ଭିଡ଼ିଓ ଦେଖିପାରିବେ କିମ୍ବା ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ଏଇଠି ଖାଲି ମୁଁ ଜଷ୍ଟ ଟିକେ ଟିକେ ଆପଣଙ୍କୁ ଦେଖେଇଛି କି ମୁଁ ଆଜି ପଖାଳ ସହିତ ସାଇଡ଼୍ରେ କ'ଣ କ'ଣ ଆଇଟମ୍ ସବୁ ରେଡ଼ି କରିଛି। ଆପଣ ଏଇ ଯେଉଁ ତାୱାଟା ଦେଖୁଛନ୍ତି, ମୁଁ ଗୋଟେ ଚାହିଁଥିଲେ ମୋର ନନଷ୍ଟିକ୍ ତାୱାଟା ନେଇପାରିଥାନ୍ତି, କିନ୍ତୁ ଏଇ ତାୱାଟା ମୁଁ ଆପଣଙ୍କୁ ଦେଖାଉଛି ଏଇଥିପାଇଁ କି ଯେ ଏଇ ତାୱାଟାରେ ମୁଁ କେବଳ ପିଠା, କଖାରୁ ଫୁଲ ଏଇସବୁ ଟାଇପ୍ର ଜିନିଷ କରେ ଆଉ ଏଇଟା ଉଠିବା ପାଇଁକି ଏକଦମ ସହଜ। ତ ସେଇଥିପାଇଁକି ମୁଁ ଆପଣଙ୍କୁ ଏଇ ତାୱାଟା ନେଇ ଦେଖେଇଛି। ଏଇଟା ମାର୍କେଟରେ ମିଳିଯାଉଛି। ଏଇଟା ମୋର ବହୁତ ଦିନର ପୁରୁଣା ତାୱା, ତ ମୁଁ ସେଇଥିପାଇଁ ଆପଣଙ୍କୁ ଏଇଟାକୁ ଦେଖେଇଲି। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି, ଏଥିରେ କିଛି ସୋରିଷ ତେଲ ପକେଇଛି। ଏଇଥିରେ ମୁଁ କିଛି ବଢ଼ିଚୁରା ପାଇଁ ବଢ଼ି ଭାଜି ନେବି। ଏଇ ବଢ଼ି ଯେଉଁ ଆପଣ ଦେଖୁଛନ୍ତି, ଏଇ ବଢ଼ିକୁ ମୁଁ ନିଜେ ତିଆରି କରିଥିଲି ଆଉ ଏଇ ବଢ଼ିକୁ କେମିତି ତିଆରି କରାଯାଏ ତ ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତାର ଲିଙ୍କକୁ ଯାଇ ଆପଣ ଦେଖିପାରିବେ କି ଆପଣ ଇଜିଲି ଘରେ ବସି ବିଲକୁଲ ସହଜରେ କେମିତି ବଢ଼ି ତିଆରି କରିପାରିବେ। ଦେଖନ୍ତୁ, ଏଇଟାକୁ ଟିକେ ଏମିତି ଭାଜିବେ, ବେଶୀ ପୋଡ଼ି ହେବା ପର୍ଯ୍ୟନ୍ତ ଦେବେନି କିମ୍ବା କଞ୍ଚା ରଖିବେନି। ଟିକେ ଜଷ୍ଟ ହାଲକା ଲାଲ ଲାଲ ହେଇଗଲା ପରେ ଆପଣ ଏଇଟାକୁ ଏବେ କାଢ଼ିଦେବେ। ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଏଇଟାକୁ ଆପଣ ଚୁରିବେ। ତ ଗ୍ରାଇଣ୍ଡରରେ ନାହିଁ, ମୁଁ ଏଇଟାକୁ ହେମଦସ୍ତା ସାହାଯ୍ୟରେ ଚୁରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ବଡ଼ି ବିଲକୁଲ ଭଲ ଭାବରେ ଭାଜି ହେଇଯାଇଛି। ଏଇଠି ଦେଖନ୍ତୁ, ବଡ଼ି ଥଣ୍ଡା ହେବା ଭିତରେ ମୁଁ ଗୋଟେ ପ୍ରେସର କୁକରରେ କିଛି ଆଳୁ ବସେଇ ନେଇଛି ଆଳୁ ଭର୍ତ୍ତା ପାଇଁକି। ତ ଏବେ ପ୍ରେସର କୁକର ବସିଥାଉ, ମୁଁ ତା ଭିତରେ ଆପଣଙ୍କୁ ଦେଖାଉଛି ମସଲା ମୁଁ କେମିତି ପ୍ରସ୍ତୁତ କରିବି ମାଛ ଭଜା ପାଇଁକି। ଦେଖନ୍ତୁ, ମୁଁ ଏଇଠି ନେଇଛି ଟିକେ ପିଆଜ, ଗୋଟେ ଫାଳ ପିଆଜ ନେଇଛି, ତା ସହିତ ଅଳ୍ପ କିଛି ରସୁଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ତା ସହିତ ମୁଁ ନେଇଛି ହାଫ୍ ଚାମଚ ଜିରା ଆଉ 2 ଚାମଚର ସୋରିଷ। ତାକୁ ଆମେ ଭଲ ଭାବରେ ବାଟିକି ପେଷ୍ଟ ବନେଇ ନେବା ଆଉ ସେଇ ପେଷ୍ଟଟିକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ମସଲାକୁ ରେଡ଼ି କରିବା। ଦେଖନ୍ତୁ, ଏଇଟା 15 ମିନିଟ୍ ହେଇଯାଇଛି। ତ ଏବେ ମୁଁ ମାଛକୁ ତା ଦେହରେ ପକେଇକି ଭଲ ଭାବରେ ଗୋଳେଇ ନେବି। ତା ପୂର୍ବରୁ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ କିଛି ଲୁଣ ଆଉ କିଛି ହଳଦୀ ଆଡ଼୍ କରିଛି। ତାପରେ ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ପକେଇକି ଏଥିରେ ଗୋଳେଇ ନେଉଛି। ଆପଣ ମାଛରେ ଆଉ ଏକ୍ସଟ୍ରା ଲୁଣ କିମ୍ବା ହଳଦୀ ପକେଇବେନି। ମସଲାରେ ଯେତିକି ଲୁଣ ହଳଦୀ ମୁଁ ପକେଇଛି ସେତିକି ହିଁ ଆମେ ମାଛରେ ପକେଇବା। ବାସ୍, ମାଛରେ ଆଉ କୌଣସି ଏକ୍ସଟ୍ରା ଜିନିଷ ପଡ଼ିବ ନାହିଁ। ଏଥିରେ ଯେହେତୁ ଆମେ ଶୁଖିଲା ଲଙ୍କାକୁ ବାଟି ଦେଇଛେ, ତ ଲଙ୍କାଗୁଣ୍ଡ ମଧ୍ୟ ଆଉ ପକେଇବେ ନାହିଁ। ଯଦି ଆପଣଙ୍କର ଅଧିକା ଲଙ୍କା ପସନ୍ଦ ତାହେଲେ ଆପଣ ପକେଇ ପାରନ୍ତି। ଆକୁ ଏମିତି ଭଲ ଭାବରେ ଗୋଳେଇ ଦେବା ଆଉ ଗୋଳେଇ ଦେଇ ସାରିଲା ପରେ ଆମେ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ ଛାଡ଼ିଦେବା। ତାପରେ ଆମେ ଏଇଟାକୁ ଭାଜିବା। ଦେଖନ୍ତୁ, ଏଇଟାକୁ ମୁଁ କେମିତି କରିନେଇଛି, ଆପଣ ଏମିତି ପ୍ରୋସେସ୍ରେ କରିନେବେ। ଏଇଠି ଦେଖନ୍ତୁ, ଆମର ପ୍ରେସର କୁକରରୁ ଆଳୁ ଏକଦମ ଥଣ୍ଡା ହେଇଯାଇଛି। ପ୍ରେସର କୁକରକୁ ମୁଁ ଖୋଲି ଦେଇଛି। ଦେଖନ୍ତୁ, ଆଳୁ ମୋର ଭଲ ଭାବରେ ସିଝି ଯାଇଛି। ତ ଆଳୁକୁ ଆମେ ଏବେ ବଘାରିବା ପାଇଁ ରେଡ଼ି କରିବା। ଏଇଠି ଗୋଟେ କଡ଼େଇ ବସେଇଛି, ମୁଁ ସେଇଥିରେ କିଛି ସୋରିଷ ତେଲ ନେଇଛି, ଯେଉଁ କଡ଼େଇରେ ମୁଁ ଆପଣଙ୍କୁ ବଡ଼ି ଭାଜି ଦେଖେଇଥିଲି। ଏଇଠି ମୁଁ ନେଇଛି ଅଳ୍ପ ଟିକେ ସୋରିଷ, ତା ଦେହରେ ମୁଁ ପକେଇ ନେବି ଟିକେ କଞ୍ଚା ଲଙ୍କା। ସୋରିଷ ଆଉ କଞ୍ଚା ଲଙ୍କା ଟିକେ ହେଇ ଆସିଲା ପରେ ଏଥିରେ ଆମେ ପକାଇଦେବା ପିଆଜ। ତ ପିଆଜକୁ ବେଶୀ ଛୋଟ କିମ୍ବା ବେଶୀ ବଡ଼ କରି ମୁଁ କାଟିନି, ଏଠି ଟିକେ ମିଡ଼ିୟମ୍ ମିଡ଼ିୟମ୍ ରଖି ମୁଁ କାଟିଛି। ଆପଣ ଏଇ ସାଇଜ୍ର କାଟିପାରନ୍ତି କିମ୍ବା ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିପାରନ୍ତି। ଦେଖନ୍ତୁ, ଏଇଟାକୁ ଟିକେ ଭାଜିବା, କିନ୍ତୁ ବେଶୀ ଆପଣ ପିଆଜକୁ ପୋଡ଼ିବେନି, ଟିକେ ହାଲକା ହାଲକା କଞ୍ଚା ଥିବ ତ ସେଥିରେ ଆପଣ ଆଳୁକୁ ପକାଇ ନେବେ।
ଦେଖନ୍ତୁ, ତା ପୂର୍ବରୁ ଏଇଠି ମୁଁ ଆଡ଼୍ କରିଦେଇଛି ଟିକେ ଲୁଣ, ଯେତିକି ଲୁଣ ଆମେ ଆଳୁ ଭର୍ତ୍ତାରେ ଆଡ଼୍ କରିଥାନ୍ତେ, ଆଉ ସାମାନ୍ୟ ଟିକେ ହଳଦୀ, ଯେଉଁଟାକି ଆମର ଭର୍ତ୍ତାକୁ ଏକଦମ ହଳଦିଆ କରିବନି, ଜଷ୍ଟ ଟିକେ ଲାଇଟ୍ କଲର୍ ଆମକୁ ହଳଦିଆ ଦେଖାଯିବ, କାରଣ ଧଳା ଧଳା ଦେଖାଗଲେ ବଘରା ଭର୍ତ୍ତାଟା ଆଦୌ ଭଲ ଲାଗିବନି। ତ ସେଇଥିପାଇଁ ମୁଁ ସାମାନ୍ୟ ଟିକେ ହଳଦୀ ନେଇଛି ଏଇଠି। ଏବେ ଏଇଟା ଆମର ରେଡ଼ି ହେଇଗଲାଣି। ଏଇଠି ମୁଁ ଯେଉଁ ଆଳୁକୁ ଚୋପା ଛଡ଼େଇକି ରଖିଥିଲି ତାକୁ ଆଧିରେ ଭଲ ଭାବରେ ଚକଡ଼ିକି ପକାଇ ଦେଇଛି। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଚକଟି ଦେବେ, ଯାହାଫଳରେ ଭର୍ତ୍ତାଟା ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆକୁ ଦେଖନ୍ତୁ, ଏମିତି ଭଲ ଭାବରେ ଆପଣ ଟିକେ ବଘାରି ନେବେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଏମିତି ଓଲଟେଇ ପଲଟେଇ ଭଲ ଭାବରେ ତାକୁ ଗୋଳେଇ ନେଲେ ତାର ତଳ ଆଉ ଆଦୌ ବି ଲାଗିବନି। ତ ଏଇଟା ମଧ୍ୟ ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ। ପଛରେ ଦେଖନ୍ତୁ, ମୁଁ ଆଉ ଟିକେ ସୋରିଷ ତେଲ ଏଥିରେ ଆଡ଼୍ କରିଦେଇଛି। ଯଦି ଆପଣଙ୍କର ଯେତିକି ତେଲ ଦରକାର, ଆପଣ ଚାହିଁଲେ ପଛରେ ଆଉ ଟିକେ ତେଲ ପକାଇକି ଏଇଟାକୁ ଭଲ ଭାବରେ ଗୋଳେଇ ପାରିବେ। ମୁଁ ସବୁବେଳେ ଅଳ୍ପ ତେଲ ଅଳ୍ପ ମସଲା ଦେଇ ରୋଷେଇ କରେ, ସେଥିପାଇଁ ମୁଁ ଏଠି କମ୍ କମ୍ ତେଲ ନେଇଛି। ଆପଣ ଚାହିଁଲେ ପ୍ରତ୍ୟେକଟି ଆଇଟମ୍ରେ ବହୁତ ତେଲ ଆଡ଼୍ କରିପାରନ୍ତି, କିନ୍ତୁ ବହୁତ ତେଲ ଦେଲେ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ସେଥିପାଇଁ କି ମୁଁ ତେଲ ଆଉ ମସଲାକୁ ସବୁବେଳେ ଆଭଏଡ଼ କରେ। ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ମୋର ପ୍ରତିଟି ଭିଡ଼ିଓରେ ଆପଣଙ୍କୁ ସେ ସେମ୍ କଥା ହିଁ କହିଆସିଛି। ଦେଖନ୍ତୁ, ଏଇଠି ମୋର ଭର୍ତ୍ତା ଏକଦମ ହେଇଗଲାଣି। ତ ଏଇଟାକୁ ମୁଁ ଏବେ ଗୋଟେ ଜାଗାରେ ରଖିଦେବି। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ହେମଦସ୍ତା ନେଇଯାଇଛି। ଏଇଟାର ଭିତର ମୁଁ ଆପଣଙ୍କୁ ଦେଖେଇଛି, ଏକଦମ ପରିଷ୍କାର ଅଛି। ମୁଁ ସବୁବେଳେ ଏଇଟାକୁ ଛେଚି ସାରିଲା ପରେ ଭଲ ଭାବରେ ମାଜିକି ରଖିଥାଏ। ଏଇଥିରେ ଦେଖନ୍ତୁ, ମୁଁ ବଡ଼ିକୁ ଚୁରୁଛି। ତା ପାଇଁ ନେଇଛି ମୁଁ ଅଳ୍ପ ଟିକେ ରସୁଣ, ଗୋଟେ କଞ୍ଚା ଲଙ୍କା ମୁଁ ଏଇଠି ପକାଇଦେବି। ତାପରେ ଆମେ ଭଲ ଭାବରେ ଆକୁ ଟିକେ ଛେଚି ନେବା। ମୁଁ ଗ୍ରାଇଣ୍ଡର ଜଗ୍ରେ ମସଲା ଚୁରିବା ପାଇଁକି ଭଲ ପାଏନି, ଆଦୌ ବି ମୁଁ ବଡ଼ି ଚୁରିବା ପାଇଁ ଭଲ ପାଏ ନାହିଁ, କାହିଁକି ନା ମୋତେ ବଡ଼ିଚୁରାର ବାସ୍ନାଟା ସବୁବେଳେ ଶିଳରେ କିମ୍ବା ହେମଦସ୍ତାରେ ବହୁତ ଭଲ ଲାଗେ। ସେଥିପାଇଁକି ମୁଁ ମସଲା ବାଟିବା ପାଇଁକି ଗ୍ରାଇଣ୍ଡର ଜଗ୍ ସାହାଯ୍ୟ ନିଏ, କିନ୍ତୁ ଏମିତି ଛୋଟ ମୋଟ ବଡ଼ି ଚୁରିବା ପାଇଁକି ମୁଁ ଆଦୌ ବି ସାହାଯ୍ୟ ନିଏନି, କାହିଁକି ନା ମୋତେ ବଡ଼ି ଚୁରାଟା ସେଥିରେ କଲେ ଭଲ ଲାଗେନି। ତ ସେଇଥିପାଇଁ ମୁଁ ଆପଣଙ୍କୁ ହେମଦସ୍ତାରେ କରିକି ଦେଖେଇଛି। ଆପଣମାନେ ମଧ୍ୟ ଏମିତି ଛେଚିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଏଇଟା। ଦେଖନ୍ତୁ, ମୁଁ କେମିତି ଭାବରେ ଛେଚି ନେଇଛି, ଆଉ ଯେହେତୁ କମ୍ ସମୟ ଅଛି ସେଥିପାଇଁକି ମୁଁ ଆପଣମାନଙ୍କୁ କାଟି କାଟି ଦେଖେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଟିକେ ସୋରିଷ ତେଲ, ତାପରେ ପୁଣି ଏଇଟାକୁ ଛେଚି ନେବି, ଆଉ ଲାଷ୍ଟରେ ମୁଁ ଏଥିରେ ଟିକେ ଲୁଣ ପକାଇବି। ଦେଖନ୍ତୁ, ମୁଁ ଏଇଠି ଟିକିଏ ଲୁଣ ଏଥିରେ ପକାଇ ଦେଇଛି। ତାପରେ ମଧ୍ୟ ପୁଣି ଭଲ ଭାବରେ ଏଇଟାକୁ ମୁଁ ଛେଚି ନେବି, ଆଉ ଗୋଟେ ଜାଗାକୁ ଓଜାଡ଼ିକି ଦେଖେଇଦେବି ଆପଣଙ୍କୁ ଏଇଟା କେମିତି ଦେଖାଯାଉଛି। ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ। ବଢ଼ିଚୁରା ତ ପଖାଳ ସହିତ ନିହାତି ଦରକାର। ଏଇଠି ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଛି। ତା ଦେହରେ ଯେଉଁ ମାଛକୁ ଆମେ ରଖିଥିଲେ ଗୋଟେ ଗୋଟେ କରି ମାଛକୁ ଏଇଠି ମୁଁ ପକାଇ ଦେଇଛି। ଆପଣ ଧ୍ୟାନ ଦେବେ ଟିକେ, ଯେତେବେଳେ ମସଲା ବାଟୁଛନ୍ତି ମସଲାକୁ ଗୋଟି ଗୋଟି କରି ରଖିବେନି, ଯେମିତି ମସଲାଟା ଆପଣଙ୍କର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ ସେଥିପ୍ରତି ଟିକେ ଧ୍ୟାନ ଦେଇଥିବେ। ଆଉ ତା ସହିତ ଯେତେବେଳେ ଆପଣ ଏଇ ମାଛକୁ ଛାଣିବେ ଏକଦମ ବେଶୀ ଲୋ କରିବେ ନାହିଁ, ମିଡ଼ିୟମ୍ ସାଇଜ୍ର ରଖିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଆପଣ ଏଇଟାକୁ ଛାଣି ନେବେ। ଯେତେବେଳେ ଆପଣ ମାଛକୁ ଏମିତି ଭଲ ଭାବରେ ଭାଜିବେ, ଦେଖିବେ ସାଇଡ଼୍ରେ ଥିବା ମସଲା ଗୁଡ଼ାକ ଟିକେ କଳା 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 ଟାଇପ୍ର ହେଇଯିବ। କାହିଁକିନା ଯେହେତୁ ଆମର ଏଇଟା ସୋରିଷଟା ତେଲରେ ପଡ଼ିକି ରହିବ, ସୋରିଷ ମସଲାଟା, ତ ସେ ନିଶ୍ଚିତ ଭାବରେ ଦେଖନ୍ତୁ ମୋର ସାଇଡ଼୍ ଗୁଡ଼ା କେମିତି କଳା ହେଇଯାଇଛି। ତ ଯେଉଁ ସାଇଡ଼୍ ଗୁଡ଼ା ଟିକେ କଳା କଳା ହେବ ଆପଣ ତାକୁ ପିଠା ଖଡ଼ିକା ସାହାଯ୍ୟରେ ଗୋଟେ ସାଇଡ଼୍କୁ ନେଇଯିବେ। ତ ମାଛ ଭାଜି ସାରିଲା ପରେ ସେଇଟାକୁ ଆପଣ କାଢ଼ି ନେବେ। ଆଉ ଦେଖନ୍ତୁ, ଏଇ ଯେଉଁ ଟିକେ ଟିକେ ବ୍ଲାକ୍ କଲର୍ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କୁ ଆଦୌ ବି ପିତା ଲାଗିବନି। ଏଇଟା ଏମିତି ଖାଲି ମସଲାଟା ଯେହେତୁ ତେଲରେ ଆମର ଭଲସେ ଜାରି ହେଇଯାଇଛି, ତ ସେଇଥିପାଇଁ କଲର୍ଟା ଆପଣଙ୍କୁ ଏମିତି ଦେଖାଯାଉଛି। ବାକି ଟେଷ୍ଟ ଆପଣଙ୍କୁ ବହୁତ ବଢ଼ିଆ ରହିବ। ଆପଣ ଏଇଟାକୁ ଥରୁଟେ ପଖାଳ ସହିତ ଖାଇକି ଦେଖନ୍ତୁ, ତାପରେ ନିହାତି ଭାବରେ ମୋତେ କହିବେ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା। ଦେଖନ୍ତୁ, ଏଇଠି ମୋର ମାଛ ଭଜା ପାଖାପାଖି ହେଇଗଲାଣି। ତ ଏଇଟାକୁ ମୁଁ ଗୋଟେ ପ୍ଲେଟ୍କୁ ଟିକେ କାଢ଼ି ନେବି। ତାପରେ ଦେଖନ୍ତୁ, ମୁଁ ପୁଣି ଥରେ ଆଉ ଟିକେ ତେଲ ପକାଇଛି, ଆଉ କିଛି ମାଛକୁ ଏଥିରେ ଏବେ ମୁଁ ପକାଇ ନେବି। ସେମ୍ ପ୍ରୋସେସ୍ରେ ଯେମିତି ମୁଁ ସେଇଟାକୁ ଭାଜିଥିଲି, ଏଇଟାକୁ ଏବେ ମୁଁ ସେମ୍ ଭାଜିବି। ଏଇଟା ବିଲକୁଲ ଯେମିତି ଆମର ମାଛ ଭଜାଯାଏ ସେଇ ପ୍ରୋସେସ୍ରେ ହିଁ ଭଜା ହେବ, ଆଉ କିଛି ବି ଏଥିରେ ଆମର ଏକ୍ସଟ୍ରା ନାହିଁ। କଥା ହେଲା ଆମେ ଟିକେ ଧ୍ୟାନ ଦେଇ ଭାଜିବା, ଯେହେତୁ ଆମେ ଏଇଥିରେ ମସଲା ଗୋଳେଇଛେ, ଯେମିତି ମସଲା ଗୁଡ଼ାକ ଏକଦମ ଆମର ତେଲ ସାରା ନ ହେଇଯାଏ। ଆପଣ ଏଇଟାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଆପଣଙ୍କର ଧୀରେ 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 ମାଛଟା ହେଇଯିବ, ଆଉ ଭିତରଟା ମଧ୍ୟ ଆପଣଙ୍କର ବିଲକୁଲ ଠିକ୍ ଭାବରେ ସିଝିବ। ଯଦି ଆପଣ ଏଇଟାକୁ ହାଇରେ ଦେଇ କରୁଛନ୍ତି, ମାଛଟା ହେବନି କେବେ ବି, ଉପର ପୋଡ଼ିଯିବ କିନ୍ତୁ ମାଛର ଭିତର କଞ୍ଚା ଥିବ, ଯାହାଫଳରେ ଆପଣଙ୍କୁ ବହୁତ ଖରାପ ସ୍ମେଲ୍ ହେବ ଆଉ ଖାଇବାକୁ ଆଦୌ ବି ଭଲ ଲାଗିବନି। ଏବେ ଦେଖନ୍ତୁ, ଏଇଟା ବି ମୋର ହେଇ ଆସିଲାଣି, ଆଉ ମସଲା ଗୁଡ଼ା ଆପଣ ଦେଖୁଛନ୍ତି ନା ହେଇ କେମିତି ସାଇଡ଼୍ରେ ଏଇଟା ରହିଯାଇଛି। ତ କିଛି ନାହିଁ, ସେଇଟାକୁ ମୁଁ ପରେ ଆରାମରେ କାଢ଼ି ଦେଇପାରିବି ମୋର ମାଛ ହେଇସାରିଲା ପରେ। ଦେଖନ୍ତୁ, ଏମିତି ଧୀରେ ଧୀରେ କରି ମାଛକୁ ଆପଣ ଲେଉଟେଇ ନେବେ। ଯେହେତୁ ମୋର ଏଠି ମାଛ ହେଇଗଲାଣି, ତ ମୁଁ ଏଇଟାକୁ ମଧ୍ୟ କାଢ଼ି ନେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ମାଛ ମୁଣ୍ଡ ନେଇଛି, ଗୋଟେ ଲାଞ୍ଜ ନେଇଛି, ଆଉ ଗୋଟେ ମଝି ପିସ୍ ନେଇଛି। ଏଇଟାକୁ ଭଲ ଭାବରେ ହଳଦୀ ଲୁଣ ଗୋଳେଇକିରି ଯେମିତି ମାଛ ଭଜାଯାଏ ସେମିତି ମୁଁ ଏଇଟାକୁ ଭାଜି ନେଉଛି। ତ ଏଇଥିରେ ମୁଁ ତିଆରି କରିବି ତ ମାଛର ଆମେ କେମିତି ତିଆରି କରିବା ଭୁଜିଆ, ମାଛ ଭୁଜିଆ ମୁଁ ଏଥିରେ କେମିତି ତିଆରି କରିବି ସେଇଟା ଆପଣଙ୍କୁ ଦେଖେଇବି। କଥା ହେଲା କି ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ଆପଣଙ୍କୁ ଆଜି ସବୁତକ ଭିଡ଼ିଓକୁ ଅଳ୍ପ ଟିକେ ଟିକେ କାଟିକି ଜଷ୍ଟ ଦେଖେଇ ଦେଉଛି। ଏଥିରେ ଯେଉଁ ଆଇଟମ୍ଟି ଆପଣଙ୍କୁ ପସନ୍ଦ ଲାଗୁଛି ଆପଣ କମେଣ୍ଟ କରି ଜଣାଇଲେ ମୁଁ ତା'ର ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଉ ଥରେ ନେଇ ଆସିବି। ଦେଖନ୍ତୁ, ମାଛ ମୋର ଏଇଠି ଭାଜି ହେଇଗଲାଣି ପ୍ରାୟ। ତ ଏଇଟାକୁ ଆମେ ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଣ୍ଡଟାକୁ ଭଲ ଭାବରେ ଭାଜିବେ। ଏଇଠି ଦେଖନ୍ତୁ, ମୁଁ ନେଇଛି ପିଆଜ, ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା। ତାକୁ ଟିକେ ତେଲ ପକାଇ ଭଲ ଭାବରେ ଫ୍ରାଏ କରି ନେଇ ସାରିଲା ପରେ ଏଇ ମୁଣ୍ଡ, ଲାଞ୍ଜ ଆଉ ଗୋଟେ ପିସ୍ ମାଛକୁ ସେଥିରେ ମୁଁ ପକାଇ ନେଇଛି। ପକାଇ ନେଇ ସାରିଲା ପରେ ଭୁଜିଆ ପାଇଁକି ଏଇଟାକୁ ଏମିତି ଭଲ ଭାବରେ ଆପଣ ଟିକେ ଭାଙ୍ଗିଦେବେ। ତ ଏଇଠି ମୁଁ ବହୁତ କମ୍ ନେଇଛି, ଜଷ୍ଟ ଖାଲି ଟିକେ ସାଇଡ଼୍ ଆଇଟମ୍ ପାଇଁକି ମୁଁ ନେଇଛି। ତ ଆପଣ ଏଇଠି ପାଇଁକି ଅଧିକ ମାଛ ନେଇପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଲା କି ମୁଁ ଏଇଠି ଜଷ୍ଟ ଅଳ୍ପ ଟିକେ ନେଇଛି ଭୁଜିଆ ବନେଇବା ପାଇଁକି। ଏଇଟାକୁ ପକାଇ ସାରିଲା ପରେ ଆପଣ ଟିକେ ଭଲ ଭାବରେ ୟାକୁ ଭାଜି ନେବେ। ଆଉ ହଁ, ଏଇଥିରେ ଲୁଣ ହଳଦୀ ଯେତେବେଳେ ଆପଣ ଟମାଟୋ ଆଉ ପିଆଜକୁ ପକାଇଥିବେ ସେଇ ସମୟରେ ଆପଣ ଲୁଣ ଟିକେ ଆଉ ହଳଦୀ ଟିକେ ଆଡ଼୍ କରିନେବେ, କିନ୍ତୁ ସାମାନ୍ୟ ଟିକେ ପକାଇବେ, କାହିଁକି ନା ଆପଣଙ୍କର ମାଛ ଯେତେବେଳେ ଗୋଳା ହେଇଥିବ ସେଥିରେ ଆପଣଙ୍କର ହଳଦୀ ଲୁଣ ପଡ଼ିଥିବ। ଏବେ ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଯାଇଛି। ମୁଁ ଏଇଟାକୁ ମଧ୍ୟ କାଢ଼ି ନେଇଛି। ଏବେ ମୁଁ ଆପଣଙ୍କୁ ପୁରା ଭିଡ଼ିଓଟି ଦେଖାଉଛି, ମୁଁ କେମିତି ମୋର ପଖାଳ ପସରାକୁ ସଜେଇ ନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଯଦି ଏ ଯାଇ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟି କରିବେ ଆଉ ସେୟାର କରିବା ପାଇଁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ଭିଜିଟ୍ କରି ଆଉ ସବୁ ଭିଡ଼ିଓ ଦେଖୁଥାନ୍ତୁ। ରହୁଛି, ନମସ୍କାର।